ଥରେ ଏକ ଜଙ୍ଗଲରେ ଗୋଟେ ମା ଚଢ଼େଇ ତାର ଏକ ଛୁଆ ସାଙ୍ଗରେ ରହୁଥିଲା। ମା ଚଢ଼େଇଟି ଏକ ଚାଉଳ ଫ୍ୟାକ୍ଟ୍ରିରେ କାମ କରୁଥିଲା। ସେ ବହୁତ ମନ ଦେଇ ତା କାମ କରୁଥିଲା। ତା ଭଲ କାମ ପାଇଁ ଗୋଟେ ମାସ ତାକୁ ବୋନସ୍ ମିଳିଲା। ମା ଚଢ଼େଇଟି ଖୁସି ହେଇ ନିଜ ପୁଅ ପାଇଁ କିଛି ଖେଳନା କିଣି ଘରକୁ ଗଲା। ମା, ମା, ଆଜି ମୋ ପାଇଁ ଏତେ ଖେଳନା ଆଣିଛ? ଆଜି ଅଫିସରେ ମୋତେ ବୋନସ୍ ମିଳିଛି, ସେଇ ଖୁସିରେ ମୁଁ ତୋ ପାଇଁ ଖେଳନା ଆଣିଦେଇଛି। ଚଢ଼େଇର ଘର ପାଖରେ ଏକ କାଉ ଆଉ ତାର ସ୍ତ୍ରୀ ରହୁଥିଲେ। ସେ ଦୁଇ କାଉ ବହୁତ ଅଳସୁଆ ଆଉ ଲୋଭୀ ଥିଲେ। ଆରେ ତମେ ଜାଣିଛ, ମୁଁ ଆଜି ଶୁଣିଲି ଚଢ଼େଇ କୁଆଡ଼େ ତା ଅଫିସରେ ବୋନସ୍ ପାଇଛି। ଚାଲ ଚାଲ, ତାକୁ କିଛି ଟଙ୍କା ଧାର ମାଗିବା।
ହଁ ହଁ, ଚାଲ ଚାଲ, ଚଢ଼େଇ ପାଖରୁ କିଛି ଟଙ୍କା ଧାର ଆଣି ପାହାଡ଼ ଉପରେ ଥିବା ପାର୍କକୁ ବୁଲିଯିବା।
ତାପରେ ସେ ଦୁଇ କାଉ ଚଢ଼େଇ ପାଖରୁ ଟଙ୍କା ଧାର ଆଣିବା ପାଇଁ ତା ପାଖକୁ ଗଲେ। ମୁଁ ଆଗରୁ ତମମାନଙ୍କୁ ବହୁତ ଟଙ୍କା ଧାର ଦେଇଛି, ଆଜି ଯାଏଁ ସେ ଟଙ୍କା ମୋତେ ଫେରେଇନ। ମୁଁ ଆଉ ତମମାନଙ୍କୁ ଟଙ୍କା ଧାର ଦେଇପାରିବିନି। ଟଙ୍କା ପାଇଛୁ ବୋଲି ଭାରି ଗର୍ବ କରୁଛୁ ନାଇଁ? ଆମକୁ ଅପମାନ କରି ତୁ କିଛି ଠିକ୍ କଲୁନି। ଏବେ ଦେଖ ଆମେ ତୋ ସହ କ'ଣ କରିବୁ। ମୁଁ ତମମାନଙ୍କୁ ଅପମାନ କେତେବେଳେ ଦେଲି? ମୋ ଟଙ୍କା ଫେରାଉନି ବୋଲି ତମକୁ ଧାର ଦେବା ପାଇଁ ମନା କଲି। ଏଇ ସାମାନ୍ୟ କଥାକୁ ଏତେ ବଡ଼ କାହିଁକି କରୁଛ? ଏଇଟା ସାମାନ୍ୟ କଥା ନୁହଁ ଚଢ଼େଇ, ତୁ ଖାଲି ଦେଖେ ଆଗକୁ ତୋ ସହ କ'ଣ ହେବ। ଦୁଇ କାଉ ସେ ଚଢ଼େଇକୁ ରାଗି ସେଠାରୁ ଚାଲିଗଲେ। ସେ ଚଢ଼େଇର କେତେ ସାହସ ବଢ଼ିଗଲାଣି, ଆମ ମୁହଁ ଉପରେ କେମିତି ଜବାବ ଦେଉଥିଲା। ସେ ଆମକୁ ଧାର ତ ଦେଲାନି, ଏବେ ଆମେ ଟଙ୍କା କେମିତି ପାଇବା?
ଚଢ଼େଇ ପାଖରୁ ଟଙ୍କା ଆଣିବା ପାଇଁ ମୋ ପାଖରେ ଗୋଟେ ଉପାୟ ଅଛି। ମୁଁ ଗୋଟେ କିଡନାପର ଚଢ଼େଇକୁ ଜାଣିଛି। ଆମେ ତାକୁ କହିବା ସେ ଚଢ଼େଇ ଛୁଆକୁ କିଡନାପ୍ କରି ତା ମାଆକୁ ଟଙ୍କା ମାଗିବ। ଟଙ୍କା ନେଲା ପରେ ସେ ଚଢ଼େଇ ଛୁଆକୁ ଛାଡ଼ିଦେବ।
ଏବେ ଜାଣିବ ସେ ଚଢ଼େଇ ଆମକୁ ଟଙ୍କା ନ ଦେଇ ସେ କେତେ ବଡ଼ ଭୁଲ କରିଛି। ଏମିତି କଥା ହେଇ ସେମାନେ କିଡନାପର ଚଢ଼େଇ ପାଖକୁ ଗଲେ। ଆମ ଘର ପାଖରେ ଯୋଉ ଚଢ଼େଇ ରହୁଛି ତା ପାଖରେ ବହୁତ ଟଙ୍କା ଅଛି। କିଡନାପର ବାବୁ, ଆମେ ଚଢ଼େଇ ଛୁଆକୁ କିଡନାପ କରି ତା ମା ପାଖରୁ ବହୁତ ଟଙ୍କା ଆଣିପାରିବା। ଚଢ଼େଇ ପାଖରେ ଟଙ୍କା ଅଛି କି ନାହିଁ ଆଗେ ଭଲରେ ବୁଝିଛ ତ? ମୁଁ ତ ଶୁଣିଥିଲି ସେ ବହୁତ ଗରିବ, ଗୋଟେ ଫ୍ୟାକ୍ଟ୍ରିରେ ଛୋଟ ମୋଟ କାମ କରୁଛି। ହଁ ହଁ, ଆମେ ଭଲରେ ବୁଝିକି ଆସିଛୁ। ସେ ଚଢ଼େଇ ଆଜି ବୋନସ୍ ପାଇଛି, ପୁରା 2 ଲକ୍ଷ ଟଙ୍କା ଅଛି ତା ପାଖରେ। ଏତେ ଟଙ୍କା କଥା ଶୁଣି ସେ କିଡନାପର ଚଢ଼େଇ ମନରେ ଲୋଭ ଆସିଲା। ଚଢ଼େଇ ଛୁଆକୁ କିଡନାପ କଲେ ମତେ କ'ଣ ଲାଭ ମିଳିବ ଆଗ କହିସାର। ତୁମେ ଚଢ଼େଇ ଛୁଆକୁ କିଡନାପ କରି ତା ମାଆକୁ ଲକ୍ଷେ ଟଙ୍କା ମାଗ। ଚଢ଼େଇ ଛୁଆକୁ ଛାଡ଼ିଲା ପରେ ତାଠୁ ଯୋଉ ଟଙ୍କା ପାଇବା ତାକୁ ଅଧା ଅଧା କରି ଭାଗ କରିନେବା। ଆଚ୍ଛା ଠିକ୍ ଅଛି, ମୁଁ ତମ କଥାରେ ରାଜି। ସେ ଚଢ଼େଇ ଛୁଆର ନାଁ କ'ଣ କୁହ? ସେ ଚଢ଼େଇ ଛୁଆର ନାଁ ହେଲା ଗୁଡୁ। ଏମିତି ସେମାନେ ଚଢ଼େଇ ଛୁଆକୁ କିଡନାପ କରିବା ପାଇଁ ଯୋଜନା ବନେଇଲେ। ପରଦିନ ସେ କିଡନାପର ଚଢ଼େଇ ନିଜ ରୂପ ବଦଳେଇ ଜଙ୍ଗଲ ଭିତରକୁ ଗଲା ଆଉ ଗୋଟେ ଗଛ ପଛପଟେ ଲୁଚିକି ବସିଲା। ମା, ମୁଁ ନଦୀ ପାଖକୁ ଯାଉଛି, ପାଣି ପିଇବି ଆଉ ଖେଳି ସାରି ଘରକୁ ଫେରିବି। ଠିକ୍ ଅଛି ଧନ, ଭଲରେ ଯିବୁ। ଅଜଣା ଅଚିହ୍ନା ପକ୍ଷୀର କଥା ଉପରେ ବିଶ୍ୱାସ କରିବୁନି। ଯାହା ଦେଲେ ବି ତୁ ତାଙ୍କ ପାଖରୁ କିଛି ଖାଇବୁନି। ଏକଥା ତୋର ମନେ ଅଛି ତ? ହଁ ହଁ ମା, ତୁମେ ଚିନ୍ତା କରନି, ତମେ ଶିଖେଇଥିବା ସବୁ କଥା ମୋର ମନେ ଅଛି। ଏମିତି କହି ଚଢ଼େଇ ଛୁଆ ନଦୀ ପାଖକୁ ଗଲା। ଦୂରରୁ ସେ କିଡନାପର ଚଢ଼େଇ ତାକୁ ଦେଖି ତା ପାଖକୁ ଆସିଲା। ଚଢ଼େଇ ଛୁଆ, ମୁଁ ଦୂର ପାହାଡ଼ରେ ରୁହେ। ମୁଁ ଆଜି ପ୍ରଥମ ଥର ପାଇଁ ଏ ଜଙ୍ଗଲକୁ ଆସିଛି। ହଁ କୁହନ୍ତୁ, ମୁଁ ଆପଣଙ୍କୁ କ'ଣ ସାହାଯ୍ୟ କରିପାରିବି? ମୋ ପାଖରେ ବହୁତ ଚକୋଲେଟ୍ ଅଛି, ତୁ ଯଦି ଚକୋଲେଟ୍ ଖାଇବୁ ମୋ ସାଙ୍ଗରେ ଆସେ। ଇଏ ନିଶ୍ଚୟ ଗୋଟେ ଖରାପ ଚଢ଼େଇ ହେଇଥିବ, ସେଥିପାଇଁ ଚକୋଲେଟ୍ ଦେବା ବାହାନାରେ ମତେ ତା ସାଙ୍ଗରେ ଯିବାକୁ କହୁଛି। ହଁ ହଁ, ମୁଁ ତମ ସାଙ୍ଗରେ ଯିବି। ମୁଁ ଆଗ ପାଣି ପିଇସାରେ ତାପରେ ଯିବି। ଆଚ୍ଛା ଛୁଆ, କହିଲୁ ତୋ ନାଁ କ'ଣ? ମୋ ନାଁ? ମୋ ନାଁ ଚିକୁ। କ'ଣ କହିଲୁ, ତୋ ନାଁ ଚିକୁ? ନା ନା, ମୁଁ ତୋତେ ଚକୋଲେଟ୍ ଦେବିନି। ମୁଁ ମୋର ସବୁ ଚକୋଲେଟ୍ ଗୁଡୁକୁ ଦେବି, ତୁ ଯା। ଏମିତି ଶୁଣି ଚଢ଼େଇ ଛୁଆ ଶୀଘ୍ର ତା ଘରକୁ ଚାଲିଗଲା ଆଉ ତା ମାଆକୁ ସେ ସବୁ କଥା କହିଲା। ଭଲ କରିଛୁ ପୁଅ, ତା ସାଙ୍ଗରେ ତୁ ନ ଯାଇ ଘରକୁ ଫେରିଆସିଲୁ। ସେଭଳି ଚଢ଼େଇ ବହୁତ ଖରାପ ହେଇଥାନ୍ତି। କିଛି ସମୟ ପରେ କାଉ ଛୁଆ ନଦୀକୁ ପାଣି ପିଇବା ପାଇଁ ଗଲା।
ଯୋଉଠି ସେ କିଡନାପର ଚଢେଇ ଆଗରୁ ବସିଥିଲା। ମୋ ପାଖରେ ବହୁତ ଚକୋଲେଟ୍ ଅଛି, ମୁଁ ସେସବୁ ଗୁଡୁକୁ ଦେବି। ଆରେ ଛୁଆ, କହିଲୁ ତୋ ନାଁ କଣ? ମୁଁ ଯଦି ମୋ ନାଁ ଗୁଡୁ କହି ମିଛ କହିଦେବି, ବହୁତ ଚକୋଲେଟ୍ ପାଇବି। ଅଙ୍କଲ, ମୋ ନାଁ ଗୁଡୁ। ତୁ କଣ ଚଢେଇର ପୁଅ ଗୁଡୁ? ହଁ, ମୁଁ ଚଢେଇର ପୁଅ ଗୁଡୁ। ମୋ ରଙ୍ଗ ଟିକେ କଳା, ହେଲେ ମୁଁ ଚଢେଇର ପୁଅ। ତେବେ ଠିକ ଅଛି, ଆସ ମୋ ସାଙ୍ଗରେ। ତାପରେ କାଉ ଛୁଆ ସେ କିଡନାପର ଚଢେଇ ସାଙ୍ଗରେ ଚାଲିଗଲା। ସେ ଦୁଷ୍ଟ ଚଢେଇ କାଉ ଛୁଆକୁ ଏକ ଗଛରେ ବାନ୍ଧିଦେଲା। ହା ହା ହା, ଏବେ ତୋ ମା ତତେ ମୋ ପାଖରୁ ଛଡେଇବା ପାଇଁ ପୁରା ଲକ୍ଷେ ଟଙ୍କା ଦେବ। ମତେ ଚକୋଲେଟ ଦେବା ନାଁରେ ମିଛ କଥା କହି ଏଠାକୁ ନେଇ ଆସିଲ। ତୁମେ ବହୁତ ଖରାପ, ମତେ ଛାଡ଼ି ଦିଅ। ହଁ, ତତେ ଛାଡ଼ିଦେବି। ତୋ ମା ଆଗ ଟଙ୍କା ଦେଇସାରୁ, ତାପରେ ତତେ ଛାଡ଼ିଦେବି। ତାପରେ ସେ କିଡନାପର ଚଢେଇ କାଉମାନଙ୍କୁ ଫୋନ କଲା। ମୁଁ ଚଢେଇର ଛୁଆକୁ କିଡନାପ କରି ନେଇଛି, ଏବେ ତା ମାର ଫୋନ ନମ୍ବର ଦିଅ। ମୁଁ ଜାଣିଥିଲି ତୁମେ ଏ କାମ କରିପାରିବ। ଚଢେଇକୁ ଶୀଘ୍ର ଫୋନ କରି ତାକୁ ଟଙ୍କା ମାଗ। ମୁଁ ଏବେ ତା ନମ୍ବର ଦଉଛି। ତାପରେ କାଉମାନଙ୍କ ପାଖରୁ ଚଢେଇର ନମ୍ବର ନେଇ କିଡନାପର ଚଢେଇ ତାକୁ ଫୋନ କଲା। ଶୁଣ ଚଢେଇ, ମୁଁ ଗୋଟେ କିଡନାପର। ତୋ ପୁଅକୁ ମୋ ପାଖରେ ରଖିଛି। ଯଦି ନିଜ ପୁଅକୁ ଫେରି ପାଇବାକୁ ଚାହୁଁଛୁ, ସନ୍ଧ୍ୟାରେ 1 ଲକ୍ଷ ଟଙ୍କା ଧରି ପାହାଡ଼ ଉପରେ ଥିବା ବରଗଛ ପାଖକୁ ଆସେ। ଚଢେଇର ଛୁଆ ତା ପାଖରେ ହିଁ ଥିଲା। ସେ ଫୋନରେ ଏମିତି ଶୁଣି ଆଶ୍ଚର୍ଯ୍ୟ ହେଇଗଲା ଆଉ ଫୋନ ରଖିଦେଲା। କଣ ହେଲା ମା? କିଏ ଫୋନ କରିଥିଲା? ଆରେ ଧନ, ମତେ ଲାଗୁଛି କିଛି ଗଡ଼ବଡ଼ ହେଇଛି। ସକାଳେ ତୁ କହୁଥିଲୁ ଗୋଟେ ଅଜଣା ଚଢେଇ ଚକୋଲେଟ୍ ଦେବା ନାଁରେ ତତେ ତା ସାଙ୍ଗରେ ଯିବା ପାଇଁ କହୁଥିଲା। ଏବେ ଜଣେ ଫୋନ କରି ମତେ କହିଲା ସେ ତତେ କିଡନାପ୍ କରି ତା ପାଖରେ ରଖିଛି ଆଉ ମତେ ଲକ୍ଷେ ଟଙ୍କା ମାଗୁଛି। ମା, ମୁଁ ତ ତମ ପାଖରେ ଅଛି। ଭଲ ହେଲା ମା, ମୁଁ ସେ ଦୁଷ୍ଟ ଚଢେଇର କଥାକୁ ବିଶ୍ୱାସ କରି ତା ସାଙ୍ଗରେ ଗଲି ନାହିଁ। ସେ ହିଁ ମତେ କିଡନାପ୍ କରିବା ପାଇଁ ଆମ ଜଙ୍ଗଲକୁ ଆସିଥିଲା। ଯଦି ତୁ ତା ସାଙ୍ଗରେ ଯାଇନୁ, ତାହେଲେ ସେ ଚଢେଇ କାହାକୁ କିଡନାପ୍ କରି ମତେ ଫୋନ କରୁଛି? ମୁଁ ଶୀଘ୍ର ପୋଲିସକୁ ଫୋନ କରେ। ଏମିତି ଚିନ୍ତା କରି ଚଢେଇ ପୋଲିସକୁ ଫୋନ କରି ତାଙ୍କୁ ସବୁ କଥା କହିଦେଲା। ସନ୍ଧ୍ୟା ହେଲା ପରେ ବି କାଉ ଛୁଆ ଯେତେବେଳେ ଘରକୁ ନ ଫେରିଲା, ତା ବାପା ମା ଚିନ୍ତାରେ ପଡ଼ିଗଲେ। ଆରେ, ସନ୍ଧ୍ୟା ହେଇଗଲାଣି, ଆମ ପୁଅ ଏଯାଏଁ ଘରକୁ ଆସିନି। ତମେ ଥରେ ବାହାରେ ଦେଖି ଆସୁନା, ସେ କୁଆଡ଼େ ଗଲା?
ମୁଁ ସବୁଆଡ଼େ ଖୋଜି ସାରିଲିଣି, କୋଉଠି ବି ଆମ ପୁଅ ନାହିଁ। ସେ କିଡନାପର ଚଢ଼େଇ ଆମ ପୁଅକୁ ତା ସାଙ୍ଗରେ ନେଇଯାଇନି ତ? ତୁ ଟିକେ ତାକୁ ଫୋନ କର।
କିଡନାପର ବାବୁ, ତୁମେ ଯୋଉ ଛୁଆକୁ ତମ ପାଖରେ ରଖିଛ ତା ନାଁ ଗୁଡୁ ତ? ହଁ, ତା ନାଁ ଗୁଡୁ। ସେ ମତେ ନିଜେ ତା ନାଁ କହିଛି। ମୋ ଚକୋଲେଟ ଲୋଭରେ ମିଛ କହିଥିଲି ଅଙ୍କଲ। ମୋ ନାଁ ଗୁଡୁ ନୁହଁ, ମୋ ନାଁ ଚିକୁ। ଏ କଣ କହୁଛୁ ତୁ? ଆରେ କାଉ, ଏ ଛୁଆ ଆଗ ତା ନାଁ ଗୁଡୁ କହିଲା, ଏବେ କହୁଛି ତା ନାଁ ଚିକୁ। କଣ କହୁଛ? ଆଚ୍ଛା, ସେ ଛୁଆର ରଙ୍ଗ କଳା ନା? ହଁ, ଏ ଛୁଆର ରଙ୍ଗ କଳା। ହେ ଭଗବାନ, ସେ ଆମ ପୁଅ ଚିକୁ। ତୁମେ ଆମ ପୁଅକୁ ହିଁ କିଡନାପ କରି ନେଇଗଲ।
ଏ ଚଢ଼େଇଟା ବୋକା ବୋଲି ଶୁଣିଥିଲି, ଆଜି ତା ସତ ଜାଣିଗଲି।
ସେପଟେ ଚଢେଇ ବି ପୋଲିସକୁ ଧରି ପାହାଡ଼ ଉପରେ ଥିବା ବରଗଛ ପାଖରେ ପହଞ୍ଚିଗଲା।
ଦୁଷ୍ଟ ଚଢ଼େଇ, ଛୁଆଙ୍କୁ କିଡନାପ୍ କରି ଟଙ୍କା ମାଗୁଛୁ ନାଇଁ? ଏବେ ଚାଲ ଜେଲକୁ।
ଏଥିରେ ମୋର ଦୋଷ ନାହିଁ। ମତେ ଚଢେଇ ଛୁଆକୁ କିଡନାପ କରିବା ପାଇଁ କାଉ ଆଉ ତାର ସ୍ତ୍ରୀ କହିଥିଲେ। ତାଙ୍କୁ ଜେଲକୁ ନିଅନ୍ତୁ, ମତେ ଛାଡ଼ି ଦିଅନ୍ତୁ। ଆରେ ଚିକୁ, ତୁ ଏଠି କେମିତି? ଆଣ୍ଟି, ଚକୋଲେଟ ଲୋଭରେ ମୁଁ ଏ ଦୁଷ୍ଟ ଚଢେଇକୁ ମୋ ନାଁ ଗୁଡୁ ବୋଲି ମିଛ କହିଥିଲି। ସେଥିପାଇଁ ସେ ମତେ ତା ସାଙ୍ଗରେ ନେଇ ଆସିଲା। ଆଚ୍ଛା, ମୁଁ ଏବେ ସବୁ ବୁଝିପାରିଲି। ଟଙ୍କା ଧାର ନଦେଲି ବୋଲି ସେ ଦୁଇ କାଉ ମୋ ପୁଅକୁ କିଡନାପ କରିବା ପାଇଁ ଚିନ୍ତା କରିଥିଲେ। ତାପରେ ସମସ୍ତେ ଦୁଇ କାଉଙ୍କ ପାଖକୁ ଗଲେ। ପୋଲିସ ବାବୁ, ଏଇ ଦୁଇ ଜଣ ମତେ ଚଢେଇ ଛୁଆକୁ କିଡନାପ କରିବା ପାଇଁ କହିଥିଲେ। ଏ ଦୁଇ ଜଣଙ୍କୁ ବି ଜେଲ ନିଅନ୍ତୁ। ବୋକା ଚଢେଇ, ଆମ ପୁଅକୁ କିଡନାପ କରି ଆମ ନାଁରେ ମିଛ କହୁଛୁ।
ସତ କଣ ଆମେ ଜାଣି ସାରିଲୁଣି। ଆଉ ନାଟକ ନ କରି ଆମ ସାଙ୍ଗରେ ଜେଲକୁ ଚାଲ।
ଏମିତି ସେ ଦୁଷ୍ଟମାନେ ଜେଲରେ ରହିଲେ ଆଉ ନିଜ ଭୁଲର ଶାସ୍ତି ପାଇଲେ।
ଏକ ଘଞ୍ଚ ଜଙ୍ଗଲରେ ଗୋଟେ ଚଢେଇ ଛୁଆ ରହୁଥିଲା। ନିଜର କହିଲେ ତାର ଏ ଦୁନିଆରେ କେହି ନଥିଲେ। କିଛି ଦିନ ତଳେ ତା ବାପା ମାଙ୍କର ଏକ ଦୁର୍ଘଟଣାରେ ମୃତ୍ୟୁ ହେଇଯାଇଥିଲା। ଚଢେଇ ଛୁଆ ବାପାର ଏକ ଛୋଟ ଜମି ଥିଲା। ଛୁଆ ଚଢେଇଟି ସେ ଜମିରେ ଚାଷ କରି ନିଜ ପେଟ ପୋଷୁଥିଲା। ତା ଜମି ପାଖରେ ଯେତେ ବି ଜମି ଥିଲା, ସବୁ ଜମି କାଉର ଥିଲା। କାଉ ସବୁବେଳେ ଚଢେଇ ଛୁଆ ପାଖରୁ ତା ଜମି ନେବା ପାଇଁ ଚେଷ୍ଟା କରୁଥିଲା। ଗୋଟେ ଦିନ ଚଢେଇ ଛୁଆ ତା ଜମି ଚାଷ କରୁଥିଲା। ସେତେବେଳେ କାଉ ତା ପାଖକୁ ଆସି ତାକୁ କହିଲା,
ଆରେ ଚଢେଇ ଛୁଆ, ଏତେ ଛୋଟ ଜମି ଚାଷ କରି ତୁ କ'ଣ କରିବୁ? ୟାଠୁ ଭଲ ତୁ ମତେ ତୋ ଜମି ଦେଇଦେ। ତୁ ତ ଦେଖୁଛୁ, ଏଇ ଆଖପାଖର ସବୁ ଜମି ମୋର।
ଏ କ'ଣ କହୁଛ କାଉ ଅଙ୍କଲ? ଏ ଜମି ମୋ ବାପାଙ୍କର। ମୁଁ କାହିଁକି ମୋ ଜମି ତମକୁ ଦେବି? ଏ ଜମି ମୋ ବାପା ମାଙ୍କର ଶେଷ ସ୍ମୃତି। ମୁଁ ତମକୁ ମୋ ଜମି ଦେଇପାରିବିନି। ତୁମେ ଯାଅ ଏଠୁ, ମୋର ବହୁତ କାମ ଅଛି। ଏମିତି ଶୁଣି କାଉ ରାଗିକି ସେଠାରୁ ଚାଲିଗଲା। ରାସ୍ତାରେ ସେ ଚିନ୍ତା କଲା,
ସେ ଅନାଥ ଚଢେଇ ଛୁଆର ଏତେ ବଡ଼ ସାହସ, ସେ ମତେ ଜମି ଦେବାକୁ ମନା କରିଦେଲା। ମୁଁ ଯେମିତି ବି ହେଉ ତା ପାଖରୁ ତା ଜମି ଛଡ଼େଇକି ନେବି। ହେଲେ ମୁଁ କରିବି କ'ଣ? ଆରେ ହଁ, ମତେ ଗୋଟେ ଉପାୟ ମିଳିଲା। ଦେଖ ଚଢେଇ ଛୁଆ, ଆଜି ରାତିରେ ମୁଁ ତୋର କ'ଣ ସର୍ବନାଶ କରୁଛି।
ଏମିତି ଚିନ୍ତା କରି କାଉ ରାତିରେ ଚଢେଇ ଛୁଆର ଘରକୁ ଗଲା। ସେତେବେଳେ ଚଢେଇ ଛୁଆ ଶୋଇ ପଡ଼ିଥିଲା। କାଉ ଚଢେଇ ଛୁଆ ଚାଷ କରୁଥିବା ଟ୍ରାକ୍ଟରକୁ ଭାଙ୍ଗି ତାକୁ ଖଣ୍ଡ ଖଣ୍ଡ କରିଦେଲା।
ଏବେ ଦେଖିବି ଚଢେଇ ଛୁଆ, ତୁ କେମିତି ତୋ ଜମି ଚାଷ କରିବୁ। ଯୋଉ ଜମି ଉପରେ ମୋ ନଜର ଥରେ ପଡ଼େ, ମୁଁ ସେ ଜମି ନେଇକି ହିଁ ଛାଡ଼େ।
ଏମିତି କହି କାଉ ସେଠାରୁ ଚାଲିଗଲା। ପରଦିନ ସକାଳେ ଚଢେଇ ଛୁଆ ତା ଟ୍ରାକ୍ଟର ଏ ଅବସ୍ଥା ଦେଖି ଚିନ୍ତାରେ ପଡ଼ିଗଲା। ଆରେ, ମୋ ଟ୍ରାକ୍ଟର ଏ ଅବସ୍ଥା ହେଲା କେମିତି? ରାତିରେ ତ ମୋ ଟ୍ରାକ୍ଟର ଠିକ୍ ଥିଲା। ନୂଆ ଟ୍ରାକ୍ଟର କିଣିବା ପାଇଁ ମୋ ପାଖରେ ଟଙ୍କା ନାହିଁ। ଏବେ ମୁଁ ଚାଷ କରିବି କେମିତି? ଏମିତି କହି ଚଢେଇ ଛୁଆ କାନ୍ଦିବାକୁ ଲାଗିଲା। କିଛି ଦିନ ବିତିଗଲା। ଧୀରେ ଧୀରେ ସେ ଜମା କରିଥିବା ଖାଇବା ସବୁ ସରିଗଲା। ଗୋଟେ ଦିନ ସେ ମନରେ ଚିନ୍ତା କଲା, ଘରେ ଖାଇବା ସରିଗଲାଣି। ମୁଁ ଯଦି ଏମିତି ଘରେ ବସି ରହିବି, ମତେ ଖାଇବା ଦେବ କିଏ? ବାହାରକୁ ଯାଇ କାମ ଖୋଜି ଦେଖେ, ହୁଏତ କିଏ ମତେ କିଛି କାମ ଦେଇଦେବେ। ତାପରେ ଚଢେଇ ଛୁଆ ବାହାରକୁ ଯାଇ ସମସ୍ତଙ୍କୁ କାମ ମାଗିଲା। ହେଲେ କେହି ବି ତାକୁ କାମ ଦେଲେ ନାହିଁ। ମନ ଦୁଃଖରେ ଚଢେଇ ଛୁଆ ଘରକୁ ଫେରୁଥିଲା। ରାସ୍ତାରେ ସେ ଗୋଟେ ବଡ଼ ଅଣ୍ଡା ପଡ଼ିଥିବାର ଦେଖିଲା। ଆରେ, ଏଠି ଗୋଟେ ଏତେ ବଡ଼ ଅଣ୍ଡା ପଡ଼ିଛି। ଏ ଅଣ୍ଡା ତ ଚଢେଇ ଅଣ୍ଡା ଭଳି ଲାଗୁନି। ଏ ଅଣ୍ଡା କାହାର ହେଇଥିବ? ସେପଟେ ଗୋଟେ ଶିଆଳ ଆସୁଛି। ତା ନଜର ଯଦି ଏ ଅଣ୍ଡା ଉପରେ ପଡ଼ିବ, ସେ ଅଣ୍ଡା ଖାଇଦେବ। ନା ନା, ମୁଁ ଏ ଅଣ୍ଡାକୁ ଏଠି ଏକା ଛାଡ଼ି ଯାଇପାରିବିନି। ମୁଁ ଏ ଅଣ୍ଡାକୁ ମୋ ଘରକୁ ନେଇଯାଏ। ଯଦି ତା ମାର ସନ୍ଧାନ ପାଇବି, ମୁଁ ତାକୁ ତା ଅଣ୍ଡା ଫେରେଇଦେବି। ଏମିତି ଚିନ୍ତା କରି ଚଢେଇ ଛୁଆ ତା ମୁଣ୍ଡରେ ସେ ଅଣ୍ଡାକୁ ବୋହି ଘରକୁ ନେଇଗଲା। କିଛି ସମୟ ପରେ ରାତି ହେଇଗଲା। ସକାଳେ ଚଢେଇ ଛୁଆ ଦେଖିଲା, ସେ ଆଣିଥିବା ଅଣ୍ଡା ଭାଙ୍ଗି ସେଥିରୁ ଗୋଟେ ଲାଲ ରଙ୍ଗର କୁକୁଡ଼ା ଛୁଆ ବାହାରି ସେଠି ଛିଡ଼ା ହେଇଛି। ଆରେ, ଏ କେମିତି ସମ୍ଭବ? ଅଣ୍ଡାକୁ ଉଷୁମ ନ କରିକି ତା ଭିତରୁ ଛୁଆ କେମିତି ବାହାରିଲା? ଏ ଲାଲ କୁକୁଡ଼ା ଛୁଆ କାହାର ହେଇଥିବ? ମୁଁ ତାକୁ ନେଇ କୋଉଠିକି ଯିବି? ପ୍ରକୃତରେ ସେ ଅଣ୍ଡା ଗୋଟେ ଯାଦୁର ଅଣ୍ଡା ଥିଲା। ଚଢେଇ ଛୁଆ କୁକୁଡ଼ାକୁ ନେଇ କଣ କରିବ ଚିନ୍ତା କରୁଥିବା ସମୟରେ ହଠାତ୍ କୁକୁଡ଼ା ଛୁଆଟି କହିଲା, ମା, ମା, ତୁମେ ମୋ ମା କି? ଆରେ, ଏ କୁକୁଡ଼ା ଛୁଆ ମତେ କାହିଁକି ତା ମା କହୁଛି? ଓ, ଅଣ୍ଡାରୁ ବାହାରିଲା ପରେ ସେ ମତେ ପ୍ରଥମେ ଦେଖିଲା, ସେଥିପାଇଁ ମତେ ସେ ତାର ମା ଭାବୁଛି। ଏ କୁକୁଡ଼ା ଛୁଆ କୋଉଠୁ ଆସିଛି ତା ତ ମୁଁ ଜାଣିନି। ମୋର ବି ଏ ଦୁନିଆରେ କେହି ନାହାନ୍ତି। ମୁଁ ଏ କୁକୁଡ଼ା ଛୁଆକୁ ମୋ ସାଙ୍ଗରେ ରଖିବି। ମତେ ଗୋଟେ ସାଙ୍ଗ ମିଳିଯିବ। ଆରେ କୁକୁଡ଼ା ଛୁଆ, ମୁଁ ତ ମା ନୁହଁ, ହେଲେ ତୁ ମୋ ସାଙ୍ଗ ହେଇପାରିବୁ। ମୋ ସାଙ୍ଗରେ ଏ ଘରେ ରହି ବି ପାରିବୁ। ଏମିତି ଚଢେଇ ଛୁଆ ଅଣ୍ଡା କେମିତି ପାଇଥିଲା ତାର ପୁରା ଘଟଣା କୁକୁଡ଼ା ଛୁଆକୁ କହିଲା। କୁକୁଡ଼ା ଛୁଆ ବି ତା ସାଙ୍ଗରେ ରହିବା ପାଇଁ ରାଜି ହେଇଗଲା। ଠିକ ଅଛି, ଆଜିଠୁ ଆମେ ସାଙ୍ଗ। ତାପରେ କୁକୁଡ଼ା ଛୁଆ ଆଉ ଚଢେଇ ଛୁଆ ସାଙ୍ଗ ହେଇ ସେ ଘରେ ରହିଲେ। କିଛି ଦିନ ପରେ କୁକୁଡ଼ା ଛୁଆ ଜାଣିବାକୁ ପାଇଲା ଯେ ଚଢେଇ ଛୁଆର ଟ୍ରାକ୍ଟର ଭାଙ୍ଗି ଯାଇଥିବାରୁ ସେ ଚାଷ କରିପାରୁନି। ଦିନେ ସେ ଚଢେଇ ଛୁଆକୁ କହିଲା, ଆରେ ସାଙ୍ଗ, ମୁଁ ଶୁଣିଲି ତୋ ଟ୍ରାକ୍ଟର ଭାଙ୍ଗି ଯାଇଥିବାରୁ ତୁ ଚାଷ କରିପାରୁନୁ। ମୁଁ ତତେ ଚାଷ କାମରେ ସାହାଯ୍ୟ କରିପାରିବି।
ଚାଲ, ମତେ ତ ଜମି ପାଖକୁ ନେଇଯା। କୁକୁଡ଼ା ଛୁଆର ଏପରି କଥା ଶୁଣି ଚଢେଇ ଛୁଆ ଖୁବ୍ ଖୁସି ହେଇଗଲା ଆଉ କୁକୁଡ଼ା ଛୁଆକୁ ସାଙ୍ଗରେ ଧରି ତା ଜମିକୁ ଗଲା। କୁକୁଡ଼ା ଛୁଆ ଜମିରେ ହଳ କରି ମଞ୍ଜି ପୋତିଦେଲା। କିଛି ଦିନ ପରେ ଚଢେଇ ଛୁଆ ଜମି ଫସଲରେ ଭର୍ତ୍ତି ହେଇଗଲା। ଚଢେଇ ଛୁଆ ସେ ଫସଲ ବିକ୍ରି କରି ଖୁବ୍ ଶୀଘ୍ର ଧନୀ ହେଇଗଲା। ଏମିତି ଦେଖି କାଉ ଈର୍ଷାରେ ଜଳିଗଲା।
ଭାବିଥିଲି ଟ୍ରାକ୍ଟର ଭାଙ୍ଗିଲା ପରେ ଚଢ଼େଇ ଛୁଆ ଚାଷ କରି ନ ପାରି ମତେ ତା ଜମି ନିଶ୍ଚୟ ଦେଇଦେବ। ହେଲେ ଲାଲ କୁକୁଡ଼ା କୋଉଠୁ ଆସି କେଜାଣି ତାକୁ ଏତେ ସାହାଯ୍ୟ କରୁଛି। ଏ କୁକୁଡ଼ାର ବି କିଛି ବ୍ୟବସ୍ଥା କରିବାକୁ ପଡ଼ିବ।
ଏମିତି କହି କାଉ ପ୍ରତିଦିନ କୁକୁଡ଼ା ଛୁଆ ଆଉ ଚଢେଇ ଛୁଆ ଉପରେ ନଜର ରଖିଲା। ଦିନେ କାଉ ଦେଖିଲା ଚଢେଇ ଛୁଆ ଆଉ କୁକୁଡ଼ା ଛୁଆ ଚାଷ କରି ଥକି ଯାଇଥିଲେ। ସେମାନେ ଗୋଟେ ଗଛ ମୂଳେ ବସି ଆରାମ କଲେ। ଚଢେଇ ଛୁଆ ସେ ଗଛ ତଳେ ଶୋଇପଡ଼ିଲା। କୁକୁଡ଼ା ଛୁଆ ତା ପାଖରେ ବସି ତାକୁ ଜଗିଥିଲା। ଏମିତି ଦେଖି କାଉ ତୁରନ୍ତ ତା ଘରକୁ ଗଲା ଆଉ କିଛି ଭାତରେ ବିଷ ମିଶେଇ କୁକୁଡ଼ା ଛୁଆ ପାଖକୁ ନେଇଗଲା।
ଆରେ କୁକୁଡ଼ା ଛୁଆ, ଦେଖ ଦେଖ, ମୁଁ ତୋ ପାଇଁ ଭାତ ଆଣିଦେଇଛି, ନେ ଖା। ଚଢ଼େଇ ଛୁଆ ବୋଧେ ତତେ କିଛି ଖାଇବାକୁ ଦେଉନି। ତୁ ଶୁଖିକି କଣ୍ଟା ଦେଖାଗଲୁଣି। ଦିନସାରା ତୁ କେତେ ପରିଶ୍ରମ କରୁଛୁ। ଏଇ ଭାତ ନେ ଆଉ ପେଟ ପୂରା ଖା।
ଯାଦୁର ଅଣ୍ଡାରୁ ବାହାରିଥିବାରୁ ସେ ଲାଲ କୁକୁଡ଼ା ପାଖରେ ବି କିଛି ଯାଦୁ ଶକ୍ତି ଥିଲା। ସେ ଜାଣିଗଲା ଯେ କାଉ ଭାତରେ ବିଷ ମିଶେଇଛି। ଏ ବଦମାସ କାଉ, ତୁ କଣ ଭାବିଛୁ ଏ ବିଷ ମିଶେଇ ମତେ ଖାଇବା ଦେବ ଆଉ ମୁଁ କିଛି ବୁଝିପାରିବିନି? ରହ, ମୁଁ ଏବେ ତୋ କଥା ବୁଝୁଛି। ଏମିତି କହି କୁକୁଡ଼ା ଛୁଆ କାଉକୁ ତା ଥଣ୍ଟରେ ଖୁମ୍ବିବାକୁ ଲାଗିଲା। କାଉ ଭୟରେ ଦୌଡ଼ିକି ସେଠାରୁ ଚାଲିଗଲା ଆଉ ଗୋଟେ ଗଛ ମୂଳେ ବସି ଭାବିଲା,
ଆରେ, ଏ କୁକୁଡ଼ା ଛୁଆକୁ ମୁଁ ଏମିତି ମାରିପାରିବିନି। ମତେ ଆଉ କିଛି ଉପାୟ ବାହାର କରିବାକୁ ପଡ଼ିବ। ମୁଁ ଏ କୁକୁଡ଼ା ଛୁଆକୁ ଜମା ବି ଛାଡ଼ିବିନି। ତାକୁ ତ ମୁଁ ମାରିକି ହିଁ ରହିବି।
ତାପରେ କାଉ ଚଢେଇ ଛୁଆ ଆଉ କୁକୁଡ଼ା ଛୁଆ ଯିବା ରାସ୍ତାରେ ଗୋଟେ ଜାଲ ବିଛେଇକି ରଖିଲା ଆଉ ଏକ ଗଛ ପଛପଟେ ଛୁରୀ ଧରି ଲୁଚି ରହିଲା। କିଛି ସମୟ ପରେ ସେ ରାସ୍ତାରେ କୁକୁଡ଼ା ଆଉ ଚଢେଇ ଛୁଆ ଘରକୁ ଫେରୁଥିଲେ। ସେମାନେ କାଉ ବିଛେଇଥିବା ଜାଲକୁ ଦେଖି ନପାରି ସେଇ ଜାଲରେ ପଡ଼ିଗଲେ। ସେମାନେ ଯେତେ ଚେଷ୍ଟା କଲେ ବି ଜାଲ ଭିତରୁ ବାହାରି ପାରିଲେନି। ଆରେ, ଏ ଜାଲ ରାସ୍ତାରେ କିଏ ପକେଇଥିଲା? ସାଙ୍ଗ, ମତେ ଲାଗୁଛି କୋଉ ଶିକାରୀ ବୋଧେ ପକ୍ଷୀ ଧରିବା ପାଇଁ ଏ ଜାଲ ଏଠି ବିଛେଇଥିଲା। ରହ, ମୁଁ ଦେଖେ ମୋ ଥଣ୍ଟରେ ଏ ଜାଲ ଛିଡେଇ ପାରୁଛି କି ନାହିଁ। ଏମିତି କହି କୁକୁଡ଼ା ଛୁଆ ତା ଥଣ୍ଟରେ ଜାଲ ଛିଡେଇବାକୁ ଚେଷ୍ଟା କଲା। ଠିକ୍ ସେହି ସମୟରେ କାଉ ଛୁରୀ ଧରି ସେଠାକୁ ଆସିଲା।
ଏବେ ଧରା ପଡ଼ିଲ, ଆଉ ତମେମାନେ ଜାଲ ଭିତରୁ ବାହାରି ପାରିବନି। ଚଢ଼େଇ ଛୁଆ, ମୁଁ ତ ଟ୍ରାକ୍ଟର ଭାଙ୍ଗିଥିଲି। ଭାବିଥିଲି ଚାଷ କରି ନ ପାରି ତୁ ମତେ ତ ଜମି ଦେଇଦେବୁ। ହେଲେ ତୁ ଏ କୁକୁଡ଼ାକୁ ଆଣି ପୁଣି ଚାଷ କରିବା ଆରମ୍ଭ କରିଦେଲୁ। ବହୁତ ହେଇଗଲା, ଆଉ ନୁହଁ। ଏବେ ମୁଁ ତମ ଦୁଇ ଜଣଙ୍କୁ ମାରିଦେବି। ତାପରେ ମୁଁ ଆରାମରେ ତ ଜମି ନେଇପାରିବି।
କଣ କହିଲ କାଉ ଅଙ୍କଲ? ତୁମେ ମୋ ଟ୍ରାକ୍ଟର ଭାଙ୍ଗିଥିଲ? ତୁମେ ଏତେ ଖରାପ?
ହା ହା ହା, ମୁଁ କେତେ ଖରାପ ତୁ ଏବେ ଦେଖିବୁ।
ଏମିତି କହି କାଉ ଯେମିତି ସେମାନଙ୍କୁ ମାରିବା ପାଇଁ ତାଙ୍କ ପାଖକୁ ଗଲା, କୁକୁଡ଼ା ଛୁଆ ଧୀରେ ଧୀରେ ବହୁତ ବଡ଼ ହେଇଗଲା। ଜାଲ ଛିଡେଇ ସେ ବାହାରି ଆସିଲା। ତୋର ଏତେ ବଡ଼ ସାହସ, ତୁ ମତେ ଆଉ ମୋ ସାଙ୍ଗକୁ ମାରିବାକୁ ଚାହୁଁଛୁ? ଏବେ ଦେଖ କିଏ କାହାକୁ ମାରୁଛି। ଏମିତି କହି କୁକୁଡ଼ା ଛୁଆ କାଉକୁ ତା ଥଣ୍ଟରେ ଉଠେଇ ଜୋରରେ ଦୂରକୁ ଫିଙ୍ଗିଦେଲା। କାଉ ଏକ ଗଛରେ ବାଡ଼େଇ ହେଇ ତଳେ ପଡ଼ିଗଲା ଆଉ ସେଇଠି ହିଁ ମରିଗଲା। ଏମିତି ସେ ତା ଭୁଲର ଶାସ୍ତି ପାଇଲା। ସେପଟେ କୁକୁଡ଼ା ଛୁଆ ଚଢ଼େଇ ଛୁଆକୁ ଜାଲ ଭିତରୁ ବାହାର କରିଦେଲା। ତାପରେ ସେମାନେ ଘରକୁ ଫେରିଗଲେ ଆଉ ସୁଖ ଶାନ୍ତିରେ ରହିଲେ।